ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଆଜି ଶନି ଏବଂ ଅମାବାସ୍ୟା। ଏ ବର୍ଷ ପଡ଼ୁଛି ଶନି ଅମାବାସ୍ୟା। ତ ଆପଣମାନେ ଦେଖିପାରୁଥିବେ, ଆମେ ଶନି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ମନ୍ଦିର ଆଗରେ କେତେ ଭିଡ଼ ଲାଗିଛି ଦେଖନ୍ତୁ। ଆଜି ଯେହେତୁ ହେଉଛି ଶନି ଅମାବାସ୍ୟା, ଅମାବାସ୍ୟା ଶନିବାର ଦିନ ପଡ଼ିଛି ଆଉ ଶନିଙ୍କର ଗ୍ରହ ଚଳନ ବି ହେଉଛି। ଭିନ୍ନ ଭିନ୍ନ ରାଶିରେ ଭିନ୍ନ ଭିନ୍ନ ପ୍ରକାରର ସିଏ ଦେଉଛନ୍ତି ଫଳ। ଇଏ ହେଉଛନ୍ତି ଆମର ପ୍ରସିଦ୍ଧ ଜଳୁକା ଶନି ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଗେଟ୍ରେ ଏଣ୍ଟ୍ରି କଲାବେଳକୁ ଏପଟରେ ଆଉ ସେପଟରେ ସବୁ ବସିଛନ୍ତି ଭିକାରୀମାନେ। ଆଉ ତାପରେ ଏଠି ସବୁ ବହି ଆଉ ଫଟୋର ଦୋକାନ ରହିଛି, ଆଉ କିଛି ଛୁଆଙ୍କର ସାମାନ ମାନେ ଖେଳନା ପରିକା। ଯେହେତୁ ଅଧିକ ଲୋକ ଆସୁଛନ୍ତି, ତ ଏସବୁ ଜିନିଷ ଦେଖିଲେ ସେମାନେ ଆଟ୍ରାକ୍ଟେଡ଼ ହେବେ, ସେମାନେ କିଣାକିଣି କରିବେ। ସେଥିପାଇଁ ସବୁ ଦେଖିପାରୁଥିବେ ଆପଣ, ମନ୍ଦିର ସାମ୍ନାରେ ସବୁ ଦୋକାନ ଲାଗିଛି। ଆଉ ମନ୍ଦିର ସାମ୍ନାରେ ରହିଛି ଭୋଗ ଦୋକାନ ଆଉ ଦୀପ ଦୋକାନ। ଭୋଗ ତ ଅଲରେଡ଼ି ସରିଗଲାଣି। ଆମେ 9ଟା ବେଳକୁ ଯାଇକି ପହଞ୍ଚିଲା ବେଳକୁ ବି ଭୋଗ ଅଲରେଡ଼ି ସେତେବେଳକୁ ସରିଯାଇଥିଲା। ଦେଖିପାରୁଥିବେ ଆପଣମାନେ, ଦୀପ ଦୋକାନରେ କେତେ ଭିଡ଼ ଲାଗିଛି। ସେପଟ ଦୋକାନରେ ବି କେତେ ଭିଡ଼, ଏପଟ ଦୋକାନରେ ବି କେତେ ଭିଡ଼, ମାନେ ଲୋକ ଦେଇପାରୁନାହାନ୍ତି, ଏତେ ଭିଡ଼ ଲାଗିଛି। ସକାଳୁ ଆସିକିରି କେତେ ଲୋକ ଦର୍ଶନ କରିକିରି ଗଲେଣି ଯେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦୀପ ଷ୍ଟାଣ୍ଡ ପୁରା ଫୁଲ୍ ହେଇସାରିଛି। କେତେ ଲୋକ ଆସିକି ତାମାନେ ଦର୍ଶନ କରିକିରି ଗଲେଣି, ଆହୁରି ବି ଲୋକ ଆସୁଛନ୍ତି। ଯେହେତୁ ନ୍ୟୁଜ୍ରେ ଘନ ଘନ ଦେଖାଉଛି ଯେ କି ଆଜି ହେଉଛି ଶନି ଅମାବାସ୍ୟା, ଆଜି ଶନି ଚଳୁଛନ୍ତି, ବିଭିନ୍ନ ରାଶିରେ ଭିନ୍ନ ଭିନ୍ନ ପ୍ରକାରରେ ଶନି ଚଳୁଛନ୍ତି, ଭିନ୍ନ ଭିନ୍ନ ରାଶିର ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଦେଉଛନ୍ତି ସେମାନେ ଫଳ। ମନ୍ଦିର ଭିତରେ ଦେଖିପାରୁଥିବେ କେତେ ଜୋରେ ଭିଡ଼ ଲାଗି ରହିଛି। ସେଥିପାଇଁ ଲୋକମାନେ ପୁରା ଜୋରସେ ଆସିକିରି ଗହଳି କରିଛନ୍ତି। ସବୁ ଶନିବାର ମନ୍ଦିରରେ ଗହଳି ହୁଏ, ଲୋକ ଆସନ୍ତି ଦର୍ଶନ କରିବା ପାଇଁକା, କିନ୍ତୁ ଆଜି ଟିକେ ଅଧିକ ଭିଡ଼ ଅଛି। ଆମ ପୁଅ ସେତେବେଳେ ଦୀପ ଜଳାଉଥିଲା, ଏବେ ମୁଁ ଦୀପ ଜଳାଉଛି। ମନ୍ଦିର ବହୁତ ଭିଡ଼ ରହିଛି। ଧୀରେ ଧୀରେ ଭିଡ଼ ବଢ଼ୁଛି, ଆହୁରି ବେଶୀ ବେଶୀ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁକା। ବହୁତ ଦୂର ଦୂର ଜାଗାରୁ ଲୋକମାନେ ଆସନ୍ତି ଶନି ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେତେବେଳେ ବୈଶାଖ ମାସରେ ଯେଉଁ ଶନି ଓଷା ହୁଏ, ସେତେ ସେଇ ଟାଇମ୍ରେ ତ ମନ୍ଦିର ଭିତରେ ଆପଣମାନେ ପାଦ ବି ରଖିପାରିବେନି, ଏତେ ଭିଡ଼ ଥିବ। ପୁରା ଦିନ ତମାମ ଭିଡ଼ ସେମିତି ଲାଗି ରହିଥାଏ। ଦେଖିପାରୁଥିବେ ଆପଣମାନେ, ମନ୍ଦିର ଭିତରେ ବି କେତେ ଦୀପ ଜଳା ହେଇଛି, ବାହାର ଷ୍ଟାଣ୍ଡରେ ବି କେତେ ଦୀପ ଜଳିଛି। ତାମାନେ କେତେ ଜଣ ଲୋକ ଆସିକି ଦର୍ଶନ କରିକିରି ଯାଇସାରିଲେଣି 9ଟା ପୂର୍ବରୁ। ସେ ଶନି ମନ୍ଦିର ପାଖରେ ଇଏ ହେଉଛି ଆମ୍ବ ଗଛ, ସେଇଠି ଜଗନ୍ନାଥଙ୍କର ଗୋଟେ ରଖିଛନ୍ତି ମୂର୍ତ୍ତି। 10 କିଲୋମିଟର ପରିସର ଭିତରେ ଯେତେକ ବି ଗାଁ ରହିଛି, ସେ ସମସ୍ତ ଲୋକ ଆସନ୍ତି ଶନି ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁକା। ଇଏ ଦେଖନ୍ତୁ ମନ୍ଦିର, ଶନିଙ୍କର ମନ୍ଦିର। ଖାଲି ଉପରେ ଛାତ ଅଛି, କିନ୍ତୁ ମନ୍ଦିରର କୌଣସି ପଟରେ କାନ୍ଥ ନାହିଁ। ଠାକୁର ସେମିତି ଖୋଲାରେ ରହୁଛନ୍ତି, କୌଣସି ପଟରେ ବି କାନ୍ଥ ନାହିଁ, ଖାଲି ଉପରେ ଜଷ୍ଟ ଟିକେ ଛାତ ଅଛି। ପ୍ରତ୍ୟକ୍ଷ ଦେବତା ଇଏ ଆମର। ଆପଣ ଏଠି ଯାହା ବି ମାନସିକ କରିବେ, ସେ ମାନସିକ ନିଶ୍ଚିନ୍ତ ପୂରଣ ହେବା କଥା, ପୂର୍ଣ୍ଣ ହେବ। ସେଥିପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି ଏଠି ଦର୍ଶନ କରିବା ପାଇଁକା। ଦର୍ଶନ କରିକିରି ପାଣି ମଧ୍ୟ ଢାଳନ୍ତି। ଶନି ମନ୍ଦିର ଭିତରେ ତାର ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ପାର୍ଶ୍ୱ ଦେବାଦେବୀ ହିସାବରେ କେବଳ ନବଗ୍ରହଙ୍କର ଅଛି ମୂର୍ତ୍ତି। ଇଏ ଯେମିତି ହେଉଛନ୍ତି ବୃହସ୍ପତି, ନବଗ୍ରହଙ୍କର ସମସ୍ତଙ୍କ ମୂର୍ତ୍ତି ଅଛି, ଆଉ କେବଳ ଜଣିଏ ଗଣେଶଙ୍କର ହିଁ ଏକ୍ସଟ୍ରା ମୂର୍ତ୍ତି ଅଛି। ବୃହସ୍ପତି ପରେ ଇଏ ହେଲେ ଶୁକ୍ର, ଶୁକ୍ର ପରେ ଇଏ ହେଲେ ଇଏ ହେଉଛନ୍ତି ରାହୁ, ରାହୁ ପରେ ତାପରେ ଆସିବେ ହେଉଛନ୍ତି କେତୁ। ତ ମନ୍ଦିରର ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ସବୁ ନବଗ୍ରହ। ଏଇ ସାଇଡ଼୍ରେ ରହିଲା ଭଣ୍ଡାର ଘର, ରୋଷେଇ ଘର। ଇଏ ହେଉଛି ଏଇ ଠାକୁରଙ୍କର ପଛପଟେ। ଆପଣ ଦର୍ଶନ କରିସାରିଲା ପରେ ଶନିଙ୍କ ପାଖରେ ପରିକ୍ରମା କରିବା ପାଇଁକା ଯଥେଷ୍ଟ ରାସ୍ତା ଅଛି। ଆପଣ ଏପଟେ ଦେଇକି ପରିକ୍ରମା କରିକିରି ଯିବେ। କେବଳ ଗଣେଶ ଯିଏ ଦେବତା ହିସାବରେ ଅଲଗା ଅଛନ୍ତି, ନହେଲେ ଆଉ ସବୁ ଖାଲି ଗ୍ରହ, ରବି, ଚନ୍ଦ୍ର। ଏଠି ରହିଲା ଆମର ମଙ୍ଗଳ, ମଙ୍ଗଳ ପରେ ରହିଲା ଆମର ବୁଧ। ନବଗ୍ରହ ରହିଛନ୍ତି ମନ୍ଦିର ପରିସର ଭିତରେ। ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। ଧୀରେ ଧୀରେ ଆହୁରି ବେଶୀରୁ ବେଶୀ ଭିଡ଼ ବଢ଼ୁଛି। ଆଜି ଯେହେତୁ ଶନି ଅମାବାସ୍ୟା ଅଛି, ସେଥିପାଇଁ ଲୋକ ଶନିଙ୍କ ଠାକୁର ପୂଜା କରିବା ସହିତ ତାଙ୍କର ପାଣି ବି ଢାଳୁଛନ୍ତି। ଯେତେବେଳେ ଶନିଙ୍କ ଉପରେ ଆମର ପାଣି ଢଳା ହୁଏ, ମନ୍ଦିର ବାହାରେ ଏଇ ତାଙ୍କର ରହିଛି ଏମିତି ପଥର ମୂର୍ତ୍ତି ସବୁ ରହିଛି, ଏଇ ଉପରେ ହିଁ ସବୁ ଲୋକମାନେ ଆସିକିରି ପାଣି ଢାଳନ୍ତି। କେତେ ପାଣି ଦେଖନ୍ତୁ, ସକାଳୁ ଢାଳିକିରି ଯାଇଛନ୍ତି ସବୁ, ପାଣି ବୋହିକିରି ରହିଛି ରାସ୍ତା ଯାକ। ଏଇ ଗଛ ମୂଳେ ଯେଉଁ ବୈଶାଖ ମାସରେ ଯେଉଁ ଶନି ଓଷା ହୁଏ, ସବୁ ଆସିକିରି ଏଇଠି ହିଁ ଢାଳନ୍ତି ପାଣି। ଏଇ ପୋଖରୀରୁ ପାଣି ଉଠେଇକିରି ନେଇ ସେଇଠି ନେଇକିରି ଢାଳନ୍ତି। ବହୁତ ଗହଳି ହୁଏ ସେତେବେଳେ, ନିଶ୍ୱାସ ମାରିବାକୁ ବି ଫାଙ୍କା ନଥାଏ ସେଠି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।